ଅଗ୍ନିକାଣ୍ଡରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଭସାଇ ବିରାର ମ୍ୟୁନିସିପାଲ ଅଞ୍ଚଳରେ ଥିବା ବିଜୟ ବଲ୍ଲଭ କୋଭିଡ କେୟାର ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ହସ୍ପିଟାଲର ଆଇସିୟୁ ୱାର୍ଡରେ ନିଆଁ ଲାଗି 13 ରୋଗୀଙ୍କର ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ତେବେ ଆଇସିୟୁରେ ଏହି ଅଗ୍ନିକାଣ୍ଡ କେମିତି ଘଟିଲା, କ'ଣ ଏହାର କାରଣ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏପରି ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିବା ସହ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ର ପାଲଘର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି ଏବଂ ଏହାକୁ ନେଇକି ଉଦ୍ଧବ ସରକାର ଦୁଃଖ ପ୍ରକାଶ ଯଦିଓ କରିଛନ୍ତି, କିନ୍ତୁ ହସ୍ପିଟାଲରେ ବାରମ୍ବାର ଏଭଳି ଅଘଟଣକୁ ଦେଖି ବର୍ତ୍ତମାନ ସ୍ଥିତିରେ କେଉଁଭଳି ଭାବରେ ନିଆଁକୁ ବର୍ତ୍ତମାନ ଯଦିଓ ଆୟତ୍ତ କରାଯାଇଛି, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ସ୍ତରରୁ ବର୍ତ୍ତମାନ ଅନୁମାନ କରାଯାଉଛି।
मेरे दोस्त का फ़ोन आया, उसकी सास को विजय वल्लभ में एडमिट किया था, इसलिए उसने मुझे फ़ोन किया, जाके देखिए आप, बहुत आईसीयू में बड़ी आग लगी है। इसलिए मैं दौड़ के भाग के यहाँ पे पहुँच गया। देखा तो फायर ब्रिगेड की गाड़ी जस्ट आई थी। मैं तुरंत आईसीयू डिपार्टमेंट में गया सेकंड फ्लोर पे, तो सेकंड फ्लोर पे आईसीयू डिपार्टमेंट में आग लगी थी। अंदर जाने का कुछ चांस ही नहीं, कुछ मौका ही नहीं था अंदर जाने का। बहुत धुआं आ रहा था अंदर से। वहाँ पे दो नर्स थी खाली, दो तीन नर्स थी और डॉक्टर एक भी डॉक्टर नहीं था वहाँ पे। बाद में फायर ब्रिगेड ने आधे घंटे के बाद आग बुझाई, लेकिन इतना धुआं था कि अंदर कोई घुस नहीं पाए। फिर भी हम लोग नीचे झुक के अंदर घुसे तो देखा तो 8 से 10 बॉडी अंदर मरी हुई पाई हम लोगों ने। और हॉस्पिटल का खुद का फायर का कुछ भी सोई नहीं था। यहाँ पे 3-3 4-4 लाख रुपए बिल करते, 2-2 3-3 लाख रुपए बिल करते हॉस्पिटल का, और यहाँ पे खुद का उनका फायर का कुछ यही नहीं किया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁରେଶ, ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଆଇସିୟୁରେ କେତେ ରୋଗୀ ଥିଲେ, କିଭଳି ଅଛି ବର୍ତ୍ତମାନ ରୋଗୀଙ୍କର ଅବସ୍ଥା?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଏ ଆଇସିୟୁରେ ଟୋଟାଲ 17 ଜଣ ରୁଗ୍ଣ ଥିଲେ, 17 ଜଣ ଥିଲେ, ତା ଦେହରୁ 13 ଜଣଙ୍କର ଯୋଉ କି ମୃତ୍ୟୁ ହେଇଛି। ବାକି ଯୋଉ 2 ଜଣଙ୍କର ଯୋଉ କ୍ରିଟିକାଲ ଅଛନ୍ତି, ଯୋଉ ଗମ୍ଭୀର ଅଛନ୍ତି, ତାକୁ ପାଖରେ ହସ୍ପିଟାଲ ଯୋଉ ନାଲାସୋପାରାରେ ଅଛି, ସେଠାରେ ଇଲାଜ ଚାଲିଛି। ତା ଟୋଟାଲ ଯଦି ପେସେଣ୍ଟ ଦେଖିବା, ଟୋଟାଲ 90 ଜଣ ଯୋଉ କି ପେସେଣ୍ଟ ଇଏ ହସ୍ପିଟାଲରେ ଥିଲେ। କିନ୍ତୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉ କହୁଥିଲେ କି ଏଠି କୌଣସି ପ୍ରକାର ସୁବିଧା ନାହିଁ ୟା ଫାୟାର ଅଡିଟ୍ ୟା ଯାହା ସୂଚନା ମିଳୁଛି, ସେଣ୍ଟ୍ରାଲ ଏସି, ସେଣ୍ଟ୍ରାଲାଇଜ ଯୋଉ ଏସି, ସେ ଅଚାନକ ସ୍ଫୋଟ ହେଇଛି। ଅଚାନକ ଯୋଉ ସ୍ଫୋଟ ହେଲା
ସୁରେଶ, ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିଲା, ଯାହା ବର୍ତ୍ତମାନ ଜଣେ ସେଠାରେ ଥିବା ଜଣେ ପରିବାର ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ନିଶ୍ଚିତ ସିଏ ଏବେ ଯାହା ଜଣାପଡୁଛି, ସେ ତାର ଅଡିଟ୍, ଫାୟାର ଅଡିଟ୍ ଥିଲା କି ନାହିଁ, ତା ଇଏ ତଦନ୍ତ ଏବେ ବସାଯାଇଛି କି କଣ ଫାୟାର ଅଡିଟ୍ ହେଇଥିଲା କି ନାହିଁ, କିନ୍ତୁ ସେ ଏବେ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ନିଶ୍ଚିତ ହସ୍ପିଟାଲକୁ ପୁରା ଯୋଉ କି ପୁରା ବନ୍ଦ ଥିଲା, ଯୋଉ କି ମାନେ ଟୋଟାଲ ଦେଖିବାକୁ ଗଲେ କୌଣସି ପ୍ରକାର ଯୋଉ କି ସହାୟତା କରିବା ପାଇଁ, ରୋଗୀମାନଙ୍କୁ ସହାୟତା କରିବା ପାଇଁ କୌଣସି ପ୍ରକାର ଯୋଉ କି ସାମ୍ନାକୁ ଆସିନଥିଲା, ସେ ଯାହା ତଦନ୍ତ ଜଣାପଡୁଛି। କିନ୍ତୁ ନିଶ୍ଚିତ ହସ୍ପିଟାଲର ନେଗ୍ଲିଜେନ୍ସ କାରଣ ଇଏ ଯୋଉ କି ବଡ ଘଟଣା ହେଇଛି ଯାହା ଜଣାପଡୁଛି। କିନ୍ତୁ ଇଏ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ଏବେ ଦେଖିବାକୁ ଗଲେ 17 ଜଣ ଯୋଉ ରୁଗ୍ଣ ଥିଲେ, ବାକି 90 ଜଣ ଟୋଟାଲ ଥିଲେ, ପେସେଣ୍ଟ ଥିଲେ। 90 ଜଣଙ୍କୁ 17 ଜଣ ଯୋଉ କି ଆଇସିୟୁରେ ଥିଲେ, ଯୋଉ କି 13 ଜଣଙ୍କର ମୃତ୍ୟୁ ହେଇଛି, ବାକି 2 ଜଣ ଗମ୍ଭୀର ଅଛନ୍ତି, ତାଙ୍କୁ ଅଲଗା ହସ୍ପିଟାଲ ତାଙ୍କର ଇଲାଜ ଚାଲିଛି। ବାକି ଯୋଉ ପେସେଣ୍ଟ ଥିଲେ ତାଙ୍କୁ ନାଲାସୋପାରା, ବିରାର, ବସେଇ ଏ ତିନିଟା ଜାଗାରେ ହସ୍ପିଟାଲରେ ତାଙ୍କୁ ସିଫ୍ଟ କରାଯାଇଛି।
ସୁରେଶ, ସମସ୍ତ ରୋଗୀମାନଙ୍କୁ, 90 ରୋଗୀମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ସିଫ୍ଟ କରାଯାଇ ସାରିଲାଣି ଏବଂ ସେଠାରେ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଗଲାଣି।
ହଁ, ତାଙ୍କର ସେଠାରେ ଚିକିତ୍ସା ଆରମ୍ଭ ହେଇଛି। ସେମାନେ ଏବେ ଯାହା ରିପୋର୍ଟ ଆସିଛି, ଏବେ କୌଣସି 90 ଜଣ ରୋଗୀ ଏବେ ଠିକ ଅଛନ୍ତି। କିନ୍ତୁ ଯୋଉ ତା ଦେହରେ ଯୋଉ ଆଇସିୟୁରେ ଥିଲେ, ଯୋଉ 17 ଜଣ ଥିଲେ, ତା ଦେହରେ ଯୋଉ କି 2 ଜଣ ଅତ୍ୟନ୍ତ ଗମ୍ଭୀର ଅଛନ୍ତି, ଯୋଉ ସୂଚନା ମିଳୁଛି।
ଓକେ, ଧନ୍ୟବାଦ। ସୁରେଶ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନାହିଁ କାହିଁକି ଏବଂ କିଭଳି ନିଆଁ ଲାଗିଲା, କିନ୍ତୁ ବର୍ତ୍ତମାନ ସମସ୍ତ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସିଫ୍ଟ ବା ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏବଂ ସେଠାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଗଲାଣି। ଦୁଃଖଦ ଘଟଣା, 13ଟି ଜୀବନ ଯାଇଛି ଏହି ଅଗ୍ନିକାଣ୍ଡରେ।